ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ କର୍ଣ୍ଣର ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ।
ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଗୋଟେ ଏପରି ଉପାୟ ବିଷୟରେ, ଯାହାକୁ କରିଲେ ଆପଣଙ୍କ ଘରେ ସବୁବେଳେ ଧନର ଉନ୍ନତି ବନି ରହିବ। କେତେଥର ଆପଣଙ୍କ ସହିତ ଏପରି ହେଉଥିବ କି ପାଖକୁ ପଇସା ତ ଆସୁଛି କିନ୍ତୁ ରହୁନି। ଆପଣ ପଇସା କମାଉଛନ୍ତି କିନ୍ତୁ ତାହା ପାଖରେ ଅଧିକ ଦିନ ପର୍ଯ୍ୟନ୍ତ ରହିନଥାଏ। ଫ୍ରେଣ୍ଡସ୍, ଏହି ଉପାୟ ଯାହାକୁ ଆଜି ଆମେ ଜାଣିବା, ଏହାକୁ କରିଲେ ଆପଣଙ୍କ ଘରେ ପଇସା ଅଧିକ ଆସିବ ଆଉ ରହିବ ମଧ୍ୟ। ତ ଚାଲନ୍ତୁ ଜାଣିବା ଉପାୟ। ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟେ ପାତ୍ର ନେବାର ଅଛି। ଯଦି ସେହି ପାତ୍ର ମାଟିର ହୋଇଥିବ ତ ତାହା ବହୁତ ଶୁଭ ହେବ। ଯଦି ନାହିଁ ତ ଅନ୍ୟ ପାତ୍ର ମଧ୍ୟ ପ୍ରୟୋଗ କରିପାରିବେ। ଏବେ 1 ଟଙ୍କାର 21ଟି କଏନ୍ ନେବାର ଅଛି। ତାପରେ ଆପଣ ପୂଜା ଘର ଆଗରେ ବସିଯାଆନ୍ତୁ ଆଉ ସେହି ପାତ୍ରକୁ ନିଜ ଆଗରେ ରଖିଦିଅନ୍ତୁ। ଏହାପରେ ମା ଲକ୍ଷ୍ମୀଙ୍କୁ ସ୍ମରଣ କରି ଏହି ଉପାୟ ଆରମ୍ଭ କରନ୍ତୁ। ଫ୍ରେଣ୍ଡସ୍, 21ଟି କଏନ୍ ମଧ୍ୟରୁ ଗୋଟେ ଗୋଟେ କରି କଏନ୍କୁ ସେହି ପାତ୍ରରେ ପକାଇ ଦେବାର ଅଛି। ପ୍ରତ୍ୟେକ କଏନ୍ ପକାଇବା ସମୟରେ ଆପଣ ଓମ୍ ଶ୍ରୀଂ ଶ୍ରୀୟେ ନମଃ, ଓମ୍ ଶ୍ରୀଂ ଶ୍ରୀୟେ ନମଃ ଏହି ମନ୍ତ୍ରର ଜପ କରନ୍ତୁ। ମାନେ ଗୋଟେ କଏନ୍କୁ ପକାଇବା ସମୟରେ ଗୋଟେ ଥର ମନ୍ତ୍ର ଉଚ୍ଚାରଣ କରିବେ। ଏପରି ହିଁ 21ଟି କଏନ୍ ପକାଇବା ସମୟରେ 21 ଥର ଏହି ମନ୍ତ୍ରର ଜପ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କର ଯେତେଟା ବି ଧନ ସମ୍ବନ୍ଧିତ ମନୋକାମନା ଅଛି କହିଦିଅନ୍ତୁ ଆଉ ସେହି ପାତ୍ରକୁ ରାତି ସାରା ସେଇଠି ପୂଜା ଘରେ ମା ଲକ୍ଷ୍ମୀଙ୍କ ଚରଣରେ ରଖିଥିବେ। ତା ପରଦିନ ସକାଳୁ ପୂଜା କରିବା ପରେ ସେହି ପାତ୍ରକୁ ସେଇଠୁ ନେଇ ଆସି ଘରର ଈଶାଣ କୋଣ, ମାନେ ଉତ୍ତର ପୂର୍ବ ଦିଗ, ଯାହାକୁ ଧନର ଦିଗ ମଧ୍ୟ କୁହନ୍ତି, ଏହି ପାତ୍ରକୁ ସେଇଠି ରଖିଦେବାର ଅଛି। ଯଦି ହୁଏ ତ ଏପରି ଭାବେ ରଖିବେ କି କିଏ ବି ଦେଖିବେ ନାହିଁ। ପୁଣି ପ୍ରତ୍ୟେକ ରବିବାର ସେଥିରେ ଗଙ୍ଗା ଜଳ ଛିଞ୍ଚୁଥିବେ। ଫ୍ରେଣ୍ଡସ୍, ଏହି ଉପାୟ କାଲି ରବିବାର ରାତି 8ଟା ପରେ କରିବାର ଅଛି। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓ ପସନ୍ଦ ହୁଏ ତ ଲାଇକ୍ ଆଉ ସେୟାର କରନ୍ତୁ। ତା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।